କେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ହେବ ଏକକ ପ୍ରବେଶିକା ପରୀକ୍ଷା। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସ୍ନାତକୋତ୍ତର ଆଡମିସନ ପାଇଁ କମନ ୟୁନିଭର୍ସିଟି ପ୍ରବେଶିକା ପରୀକ୍ଷା ଦେବାକୁ ଦେଶର ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଯେଉଁ ମହାବିଦ୍ୟାଳୟ ଏହି ପରୀକ୍ଷାରେ ସାମିଲ ହେବାକୁ ଚାହିଁବେ, ସେମାନେ ଯୋଗ ଦେଇପାରିବେ। ପରୀକ୍ଷା ଦାୟିତ୍ୱ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ଦିଆଯାଇଛି। ଦେଶରେ ସବୁ ଅଞ୍ଚଳର ପ୍ରାର୍ଥୀଙ୍କୁ ଗୋଟିଏ ସାଧାରଣ ପ୍ଲାଟଫର୍ମ ଏବଂ ସମାନ ସୁଯୋଗ ପ୍ରଦାନ କରିବା ପାଇଁ ବ୍ୟବସ୍ଥା ହୋଇଛି। ପରୀକ୍ଷା କେଉଁ ମାଧ୍ୟମରେ ହେବ, ପ୍ରଶ୍ନର ଢାଞ୍ଚା କ'ଣ ରହିବ, ସେ ବିଷୟରେ ସମସ୍ତ ତଥ୍ୟ ଏନ୍ଟିଏ ୱେବସାଇଟ୍ www.nta.ac.inରେ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ୱେବସାଇଟ୍ www.cuo.ac.inରେ ଜାଣିପାରିବେ।
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଅନ୍ୟ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କ ସହିତ ମିଶି ଏଥର କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ 2022ରେ ଭାଗ ନେଉଛି ଏବଂ ସେ ପାଇଁ ମିନିଷ୍ଟ୍ରି ଅଫ୍ ଏଜୁକେସନର ଯେଉଁ ଡିରେକ୍ସନ୍ ଅଛି, ସେଥିରେ ୟୁଜି ପରୀକ୍ଷା ପାଇଁ ଆମେ ସବୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସହିତ ଆମେ ଭାଗ ନେଉଛୁ। ତା ସହିତ ପିଜି ପରୀକ୍ଷା ପାଇଁ ମଧ୍ୟ ଆମେ ଭାଗ ନେଉଛୁ ଏବଂ ଏହି ଭାଗ ନେଲାବେଳେ ଆମେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପିଲାମାନଙ୍କୁ ପରୀକ୍ଷା କରାଯିବ ଏବଂ ଏହି ପରୀକ୍ଷା ଦାୟିତ୍ୱ କେନ୍ଦ୍ର ସରକାର ଏନ୍ଟିଏକୁ ଦେଇଛନ୍ତି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯିଏକି ଏକ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ଅଟୋନମସ୍ ବଡି, ଯାହାର ଦାୟିତ୍ୱ ହେଲା ଯେ ସେମାନେ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ, ଏଣ୍ଟ୍ରାନ୍ସ କଣ୍ଡକ୍ଟ କରି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କୁ ସ୍କୋର କାର୍ଡ଼ ଦେବେ ଏବଂ ସ୍କୋର କାର୍ଡ଼ ଦେଲା ପରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନେ ନିଜ ପ୍ରସ୍ପେକ୍ଟସ୍ ଅନୁଯାୟୀ reservation rules and all eligibility କ୍ରାଇଟେରିଆକୁ ହାତକୁ ନେଇ ଯେ ସେମାନେ ମେରିଟ୍ ଲିଷ୍ଟ ପ୍ରିପେୟାର କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ all over India one test one nation ଏଇ ଯେଉଁ ସ୍ଲୋଗାନରେ ଆମେ ଯାଉଛୁ, ଆମେ ଆଶା କରୁଛୁ ୟା ମାଧ୍ୟମରେ ଆମେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ, ଇଫେକ୍ଟିଭଲି ପହଞ୍ଚି ପାରିବୁ, ପ୍ଲସ୍ ଭାରତର କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ଯେତିକି ସବଜେକ୍ଟ ଅଛି, ସେ ସବଜେକ୍ଟରେ ପିଲାମାନେ ଯେଉଁ ପଢ଼ୁଥିବେ, ସେଥିରେ ଆମେ ନିଶ୍ଚିତ କ୍ୱାଲିଟେଟିଭଲି ବେଟର ଷ୍ଟୁଡେଣ୍ଟ ପାଇପାରିବୁ, ଯାହାକି ଆମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଏକ ଶୁଭଙ୍କରୀ କଥା ହେବ।